ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତା ଡିହସାହି ହରିଜନ ସାହିରେ ଶନିବାର ମଧ୍ୟାହ୍ନରେ ଦୁଇ ବଖରା ଘର ପୋଡ଼ି ଛାରଖାର ହୋଇଯାଇଛି। ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ହରିଜନ ସାହିର ରମେଶ ନାୟକ ଏବଂ ସୁଜନ ନାୟକଙ୍କ ପରିବାର ଲୋକ ଶୋଇଥିବା ବେଳେ ହଠାତ୍ ଚାଳରେ ନିଆଁ ଧରିଥିଲା। ଏହା ଜାଣିପାରି ପରିବାର ଲୋକ ବାହାରକୁ ପଳାଇ ଆସିଥିଲେ ମଧ୍ୟ କୌଣସି ଜିନିଷ ଆଣିପାରିନଥିଲେ। ବଅଁରପାଳ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ନୂଆହାତା ସରପଞ୍ଚ ରୁନୁବାଳା ଧୀର, ସ୍ୱେଚ୍ଛାସେବୀ ଅଶୋକ ଧୀର, ସଞ୍ଜୟ ସାମଲ, ଜୟନ୍ତ ବେହେରା ଏବଂ ଆମ ଏସିଆ ଟିଭି ରିପୋର୍ଟର ପ୍ରିୟବ୍ରତ ସାମଲ ପ୍ରମୁଖ ପହଞ୍ଚି ଅଗ୍ନିବିପନ୍ନ ଘଟିଥିବା ଦୁଇ ପରିବାରଙ୍କୁ କିଛି ଶୁଖିଲା ଖାଦ୍ୟ, କିଛି ବସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ସହ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।